ଗୋଟିଏ କଥା, ହିମାଂଶୁ ଭାଇ ଆମରି ନେତା, ଏ ହିମାଂଶୁ ଭାଇ ଆମରି ନେତା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହିମାଂଶୁ ଭାଇ, ହିମାଂଶୁ।
ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ଟାଙ୍ଗୀ ସାଲେପୁର ଅଞ୍ଚଳ ବିଜୁ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଧ୍ୱନିରେ କମ୍ପିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର।
26 ବର୍ଷ ପୁରି 27 ବର୍ଷରେ ପଦାର୍ପଣ କରିଥିବାରୁ ବିଜେଡି ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିସହିତ ଟାଙ୍ଗୀ ସାଲେପୁର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ହିମାଂଶୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେଡିରେ ଯୋଗ ଦେଇଥିଲେ।
ଭାଇ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେଶବ ଚନ୍ଦ୍ର ପରିଡ଼ା, ମଧ୍ୟସ୍ଥ ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ଭୈରପୁର ତାରିଣୀ ପଡ଼ିଆରେ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆଜି 26 ବର୍ଷ ପୂର୍ତ୍ତି, 27 ବର୍ଷ ପାଦାର୍ପଣ କରୁଥିବା ବିଜୁ ଜନତା ଦଳ। ତେଣୁ ଆଜି ଯାହା ଏଠି ହଜାର ହଜାର ଲୋକଙ୍କ ସମାବେଶ, ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆଜି ଟାଙ୍ଗୀ ସାଲେପୁର ଲୋକ ତାଙ୍କ ଭଲ ପାଇବା ଜାଣିଲୁ ଯେ ଏତେ ଏତେ ଲୋକ ତାଙ୍କୁ ଭଲ ପାଉଛନ୍ତି ଟାଙ୍ଗୀ ସାଲେପୁରରେ, ଯାହାକି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଟାଙ୍ଗୀ ସାଲେପୁର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ରଖିବୁ ଯେ ଆମ ହିମାଂଶୁ ମହାନ୍ତି କିଭଳି ଭାବରେ ବିଜେଡି ଟିକଟ ପାଆନ୍ତୁ ଏବଂ ନିର୍ବାଚନ ଲଢ଼ି ଆମେ ତାଙ୍କୁ ଜୟଯୁକ୍ତ କରି ବିଧାନସଭା ପଠାଇବୁ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାହା ଆପଣ ଦେଖୁଛନ୍ତି, ମୁଁ ଭାବୁଛି ଏଇଟା ଜନସମୁଦ୍ର ହେଇଛି। ସେଠି ମୁଁ କିଛି କହିବାକୁ ମୋ ପାଖରେ ଭାଷା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯାହା ପଦକ୍ଷେପ, ତାକୁ ଠିକ୍ ଭାବରେ ପହଞ୍ଚାଇ ପାରୁନାହାନ୍ତି ଆମର ବିଧାୟକ। ସେଥିପାଇଁ ଆମେ ଦୁଃଖିତ ଏବଂ ଲୋକମାନେ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ଇଏ କରୁଛୁ, ଆଜିର ବାର୍ତ୍ତାକୁ ସମସ୍ତଙ୍କ ପହଞ୍ଚାଇବ ବୋଲି ଆଶା କରୁଛୁ।
ପ୍ରତିଷ୍ଠା ଦିବସରେ ଆପଣ ଆଗକୁ କ'ଣ ଯୋଜନା ରଖିଛନ୍ତି?
ଆଗକୁ ଏମିତି ସବୁବେଳେ ଲାଗି ରହିବୁ, ଦୁଃଖ ସୁଖରେ ସମସ୍ତଙ୍କ ରହିବୁ, ଗ୍ରାସ ରୁଟ୍କୁ ଯିବୁ, ସମସ୍ତଙ୍କ ପାଖରେ ରହିବୁ। ତାଙ୍କର ଯାହା ଦୁଃଖ ସୁଖ ହେବ, ଆମେ ସମସ୍ତଙ୍କ ନେଇ ପହଞ୍ଚାଇବୁ ବୋଲି ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାକୁ ପାଳନ କରିବୁ ବୋଲି ଆମେ ଆଶା କରୁଛୁ। ମୁଁ ଭାବୁଛି ସବୁବେଳେ ଆମେ ଲୋକଙ୍କ ପାଖରେ ଅଛୁ ଏବଂ ଗ୍ରାସ ରୁଟ୍ରେ ଅଛୁ, ତାଙ୍କ ସାଙ୍ଗରେ ରହିବୁ ବୋଲି ଆଶା କରୁଛୁ ଏବଂ ଯାହା ଲୋକମାନଙ୍କ ଅସୁବିଧା ଅଛି, ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ ବୋଲି ଆଶା କରୁଛୁ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ଆଜି କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଯେ ଟାଙ୍ଗୀ ସାଲେପୁରର ନେତୃତ୍ୱ ନେଉଛନ୍ତି, ଯେ ସୁଖ ଦୁଃଖରେ ସାଥୀ ହେଇଛନ୍ତି, ଯେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଆଦର୍ଶରେ କାମ କରୁଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏ ତାରିଣୀ ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳନ କରାଗଲା। ସେଭଳି କୁହାଯାଇ ପାରିବ ନାହିଁ, ଗୋଟାଏ ଆମ୍ବ ବଗିଚା ଅଛି ବୋଲି ଆଉ ଗୋଟେ ଆମ୍ବ ବଗିଚା ରହିବ ନାହିଁ, ସେଭଳି କୌଣସି ପ୍ରଶ୍ନ ନାହିଁ। ସାଲେପୁରରେ ବହୁ ଆମ୍ବ ବଗିଚା ତିଆରି ହେବ, କିନ୍ତୁ ଯେଉଁ ଆମ୍ବ ଗଛର ଆମ୍ବ ଯେତେ ମିଠା ହେଇଥିବ, ସେ ଆମ୍ବ ଗଛକୁ ଲୋକ ଗ୍ରହଣ କରିବେ। ତେଣୁ ହିମାଂଶୁ ମହାନ୍ତିଙ୍କର ବଗିଚା ହେଉଛି ଏକ ମିଠା ଆମ୍ବ ଗଛର ବଗିଚା। ତାର କାରଣ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନିସ୍ୱାର୍ଥ ଭାବରେ ଯେଉଁ ପାଳନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାହା ବଡ଼ କଥା। ଏବଂ ଆପଣଙ୍କର ଗୋଟେ ବଡ଼ କଥା ଥୋଇବି, ଗୋଟେ ଘଟଣା ମୁଁ କହିବି ଯେ ଯାହାକୁ 1914 ମସିହାରେ ନବୀନ ପଟ୍ଟନାୟକ ନେତୃତ୍ୱ ସାଲେପୁରରେ ଦେଲେ, ସେ 31,000 ଭୋଟରେ ଜିତିଲେ, କିନ୍ତୁ ତାଙ୍କ ହାତରେ କାହିଁକି ସଂଗଠନ ଏବେ ନାହିଁ? 70% ଲୋକ ଏବେ ଆସି ହିମାଂଶୁ ବାବୁଙ୍କ ପାଖରେ ପହଞ୍ଚିଛନ୍ତି, ତାହା ହେଉଛି ପ୍ରଶ୍ନବାଚୀ। ତା ପ୍ରଶ୍ନ ଏଇଥିପାଇଁ, ଲୋକ ଅସନ୍ତୁଷ୍ଟ ଏଇଥିପାଇଁ, ନେତୃତ୍ୱ ଯଦି ଲୋକମାନଙ୍କୁ ଧରି ନ ରଖିପାରିବ, କର୍ମୀମାନଙ୍କୁ ଧରି ରଖି ନ ପାରିବ, ଲୋକମାନଙ୍କ ପାଇଁ ଚେଷ୍ଟା ନ କରିବ, ନ ଲଢ଼ିବ, ନ କାମ କରିବ, ଅଞ୍ଚଳ ପାଇଁ କାମ ନ କରିବ, ତାକୁ ଲୋକ ଭଲ ପାଇବେ ନାହିଁ। ତେଣୁ ନବୀନ ପଟ୍ଟନାୟକ ନେତୃତ୍ୱରେ ନିସ୍ୱାର୍ଥ ଭାବରେ ଯିଏ ସମସ୍ତଙ୍କୁ ଏକାଠି କରି ଚାଲିଛନ୍ତି, ସେ ହେଉଛନ୍ତି ହିମାଂଶୁ ମହାନ୍ତି। ସେ ଆଗାମୀ ଦିନରେ ସଫଳ ହେବେ ପ୍ରତିଷ୍ଠା ଦିବସରେ, ତାହା ମଧ୍ୟ ଆପଣମାନେ ସଂକଳ୍ପ ନେଇଛନ୍ତି କର୍ମୀ, ତାଙ୍କୁ ନିଶ୍ଚିତ ଭାବରେ ସାଲେପୁରରେ ସଫଳ କରାଯିବ।
ମୁଁ ଦେବାଶିଷ ସ୍ୱାଇଁ, ଟାଙ୍ଗୀ ବ୍ଲକ କାର୍ଯ୍ୟକାରୀ ସଭାପତି ବିଜେଡ଼ି। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଇଏ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦିଆହେଲା କର୍ମୀମାନଙ୍କୁ ଯେ ଆଜି ଯେଉଁ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ସେ ଦିବସ ଉପଲକ୍ଷେ ନବୀନ ପଟ୍ଟନାୟକର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ, ଯେଉଁଗୁଡ଼ା ସମାଜ ସୁଧାରକ କାର୍ଯ୍ୟକ୍ରମ ହେଉ ବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଯେତେ ଗୁଡ଼ାକ ଯୋଜନା ହେଉ, ସବୁ ଯୋଜନା ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ। ଏବଂ ଏହାପରେ ଆମର ନେତା ହିମାଂଶୁ ମହାନ୍ତି, ଯିଏ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏଠି ଯେଉଁ ଚାଲିଛି ଆମର ସଭା କାର୍ଯ୍ୟ, ତାପରେ ଆମର କମଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ। ଏବଂ ଜନସାଧାରଣଙ୍କର ବହୁ ଆବେଗ, ବହୁ ଉତ୍ସାହ ସହିତ ସେମାନେ ଚାହୁଁଛନ୍ତି ଯେ ଦଳରେ ନେତୃତ୍ୱ ପରିବର୍ତ୍ତନ ହେଇ ହିମାଂଶୁ ମହାନ୍ତିକି ନେତୃତ୍ୱ ଦିଆଯାଉ। ଦେଖନ୍ତୁ, ଟାଙ୍ଗୀ ସାଲେପୁରରେ ଯିଏ ବିଜେଡ଼ିର ଦାୟିତ୍ୱ ନେଇଛନ୍ତି ବା ଯାହାଙ୍କ ପାଖରେ ଆମର ବିଜେଡ଼ିର ଦାୟିତ୍ୱ ଅଛି, ସେ ଆମର ଗୋଟେ ଥର ନିର୍ବାଚନ ହାରିଥିଲେ ଆଉ ଏବଂ ଦ୍ୱିତୀୟ ଥର ସେ ନିର୍ବାଚନ ଜିତିଲା ପରେ ବିଜେଡ଼ିର ଆଜି ପର୍ଯ୍ୟନ୍ତ 147 ସିଟ୍ରୁ ଟାଙ୍ଗୀ ସାଲେପୁର ସିଟ୍ ସବୁବେଳେ ବିଜେଡ଼ିର ହେଇ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, 2014 ମସିହା ଇଲେକ୍ସନରେ ପ୍ରଶାନ୍ତ ବାବୁଙ୍କର ଏହି ଯେଉଁ ଗୁଣ ସବୁ ଦେଖି ତାକୁ ଜନସାଧାରଣ ଏଠାରୁ ତାଙ୍କୁ ବିତାଡ଼ିତ କରିଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟ, ବିଜେଡ଼ିର ଯେଉଁ ବହୁ ସୁଧାର ରୂପୀ କାର୍ଯ୍ୟକ୍ରମରେ ଲୋକଙ୍କର ଏତେ ଆକୃଷ୍ଟ ମନୋଭାବ ଥିଲା, ସେ 2014ରେ ତାଙ୍କୁ, 2019ରେ ତାଙ୍କୁ ଜିତେଇଥିଲେ। 2019ରେ ଜିତିଲା ପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଲା, ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ରହିଲା, ସେ ଯୋଜନାକୁ ଏ ପର୍ଯ୍ୟନ୍ତ ସେ ଗୋଟେ ଜାଗାରେ ବି ପ୍ରତିଫଳିତ କରିପାରିଲେନି। ଆପଣ ଟାଙ୍ଗୀ ଗେଙ୍ଗୁଟି ନଈ ହେଉ ବା ଆମର ଟାଙ୍ଗୀରେ ଓଭରବ୍ରିଜ୍ ହେଉ ବା ଆମର CSC ହେଉ କି ଆମର ଟାଙ୍ଗୀର ଯେଉଁ ଆମର ବ୍ଲକର ଆମର ଥିଲା ତହସିଲ କାର୍ଯ୍ୟାଳୟ, ସେଥିରେ ସବୁଥିରେ ସେ ଫେଲ୍ କରି ମାରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ନେତୃତ୍ୱ ଆମର ପରିବର୍ତ୍ତନ ହେଉ, ଏ ନେତୃତ୍ୱ ଆମର ହିମାଂଶୁ ମହାନ୍ତିକି ଦିଆଯାଉ। ଏବଂ ହିମାଂଶୁ ମହାନ୍ତି ଜଣେ ହେଉଛନ୍ତି ଦକ୍ଷ ଏବଂ ଯୁବ ସଂଗଠକ, ଆଉ ସେ ସଂଗଠନକୁ ସୁଚାରୁ ରୂପେ ନେଇ ଆଣି ତୁଲାଉଛନ୍ତି, ଯାହାକି ଫଳରେ ଆଜି 10ରୁ 12 ହଜାର ଲୋକଙ୍କର ସମାବେଶ ହେଇଛି। ଆପଣମାନେ ତ ଦେଖିଛନ୍ତି ସାମ୍ନାରେ। ତେଣୁ ଯାହା ହଉ, ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଅଞ୍ଚଳବାସୀକି ଏବଂ ଟାଙ୍ଗୀ ସାଲେପୁରବାସୀଙ୍କୁ କୃତଜ୍ଞତା ଜଣାଉଛୁ ଆମକୁ ସହଯୋଗ କରିଥିବାରୁ। ଏବଂ ନବୀନ ପଟ୍ଟନାୟକଙ୍କର ଏ ଯେଉଁ 27ତମ ଦଳର ଇଏ ଅନୁଷ୍ଠାନ, ତାକୁ ଆମେ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ।
ବିଶ୍ୱଜିତ ଷଡ଼ଙ୍ଗୀ, ମୁରାନନା। ଆଜିର କାମ ଥିଲା ଆମର 27ତମ ବିଜୁ ପ୍ରତିଷ୍ଠା ଦିବସ ଥିଲା। ଏହି ପ୍ରତିଷ୍ଠା ଦିବସରେ ଆମର 48ଟା ପଞ୍ଚାୟତରୁ ଛାମୁଆ କର୍ମୀମାନଙ୍କୁ ସବୁ ଡକା ହେଇଥିଲା, ଏକାଠି କରାଯାଇଥିଲା। ବିଜୁ ଜନତା ଦଳର ଯେତେକ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସେଗୁଡ଼ାକ ତାଙ୍କ ସହିତ ଆଲୋଚନା କରାଗଲା, ତାଙ୍କୁ ଜଣେଇ ଦିଆଗଲା। ଯେଉଁମାନେ ସେ ଯୋଜନା ମାଧ୍ୟମରେ ଉପକୃତ ହୋଇପାରୁନାହାନ୍ତି, ସେମାନେ ଜାଣିବେ ଆଉ ତା ଦ୍ୱାରା ଉପକୃତ ମଧ୍ୟ ହେବେ। ଏହି ଲୋକାଭିମୁଖ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବାରୁ ଦୀର୍ଘ 24 ବର୍ଷ ଧରି ଲଗାତାର ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ଶାସନରେ ରହିଆସିଛି। ଆଗାମୀ ଇଲେକ୍ସନ୍ 2024ରେ ବିଜୁ ଜନତା ଦଳ ପୁଣି କେମିତି ଆଗାମୀ ନିର୍ବାଚନରେ ଜିତିବେ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଦ୍ୱିତୀୟ ସାରା ଭାରତବର୍ଷରେ ଦ୍ୱିତୀୟତମରେ ଅଛନ୍ତି ଆମର ନବୀନ ବାବୁ ଅଛନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ମାନେ ସର୍ବାଧିକ ସମୟ ଧରି। ଆଉ ସିକିମର ଚାମଲିଙ୍ଗ ଯିଏ ଥିଲେ, ପବନ କୁମାର ଚାମଲିଙ୍ଗ, ସେ ଜଣେ ପ୍ରଥମରେ ଅଛନ୍ତି। ଆଉ 2024ରେ ଜିତିଲା ପରେ ଆମେ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିବାକୁ ଚାହୁଁଛୁ। ଓଡ଼ିଶାରେ ଜଗନ୍ନାଥଙ୍କ ନାଁ ଥିଲା ଭଳିଆ ବିଜୁ ଜନତା ଦଳ ଆଉ ଦୀର୍ଘ ଦିନ ଧରିକିରି ଐତିହାସିକ ସୃଷ୍ଟି ନାଁ ସୃଷ୍ଟି କରିବ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିପାରିବେ। ଆମର ଲକ୍ଷ୍ୟ ହେଉଛି, ଆଉ ଗୋଟେ ଲକ୍ଷ୍ୟ ହେଉଛି, ଦୀର୍ଘ ଦିନ ଧରି ଏତେ କାର୍ଯ୍ୟକ୍ରମ ରହିଲେ ମଧ୍ୟ ଆମର ବର୍ତ୍ତମାନ ସାଲେପୁର ଅଞ୍ଚଳରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। କାରଣ ଅନଭିଜ୍ଞ ବିଧାୟକ ଲାଗି, ଏ ଅନଭିଜ୍ଞ ବିଧାୟକ ଲାଗି ବର୍ତ୍ତମାନ ବହୁତ ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଯାହାଫଳରେ ଏ ଦ୍ୱିତୀୟ ଜନ୍ମ ଦିବସ ପାଳନ କରାଯାଉଛି। ଏ ଜାଗା ଉପରେ ଆମେ ହିମାଂଶୁଙ୍କ ନେତୃତ୍ୱରେ କେମିତି ବିଜୁ ଜନତା ଦଳକୁ ସମସ୍ତଙ୍କୁ ଏକାଠି କରିକି ଆର ନେତୃତ୍ୱ ନେଇପାରିବୁ, ତା ବି ନବୀନ ବାବୁଙ୍କ ଆଦର୍ଶ ମାନେ ଆଶୀର୍ବାଦ ମଧ୍ୟ ରହିଛି। ପାଣ୍ଡିଆନଙ୍କ ସହିତ, ବାବୁଙ୍କ ସହିତ ଆମର ଯୋଗାଯୋଗ ହୋଇଯାଇସାରିଛି। ତେଣୁ ଆଗାମୀ ନେତୃତ୍ୱ ହିମାଂଶୁ ବାବୁ କେମିତି ନେବେ, ସେଭଳି କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିବୁ। ଆଉ ଏତିକି କହି ମୁଁ
ଅନ୍ୟତମ ଫଟୋ ନିଏ।
ଆମ ନେତା, ଯୁବ ନେତା, ଆମ ପ୍ରିୟ ନେତା ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ସୁଖର ସାଥୀ।